ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆମେ ଆଜି ଆସୁଥିବା ଓଡ଼ିଶା ନବୋଦୟ, ଓଡ଼ିଶା ଆଦର୍ଶ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଗଣିତ ବିଷୟର ଲାଭ ଓ କ୍ଷତି ତଥା ପ୍ରଫିଟ୍ ଆଣ୍ଡ ଲସ୍ ଏହି ପାଠକୁ ସମ୍ପୂର୍ଣ୍ଣ ଆଲୋଚନା କରିବାକୁ ଯାଉଛେ। ତଥା ଲାଭ ଓ କ୍ଷତି ଠାରୁ ଯାହା ବି ପ୍ରଶ୍ନ, ସରଳ ପ୍ରଶ୍ନ ହେଉ, ଜଟିଳ ପ୍ରଶ୍ନ ହେଉ, ସବୁଗୁଡ଼ିକୁ ଆମେ ଆଜି ସମାଧାନ କରିବାକୁ ଯାଉଛେ ତଥା ଏହାର ସମସ୍ତ କନସେପ୍ଟ ଆଜି ବୁଝିବାକୁ ଯାଉଛେ। ବୁଝିହେଲା ତ? ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଆମ ସହିତ ଯୋଡ଼ି ହୋଇକି ପିଲାମାନେ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ଆଉ ଜାଣି ରଖ ଯେ ଲାଭ କ୍ଷତି ତଥା ପ୍ରଫିଟ୍ ଆଣ୍ଡ ଲସ୍ର ଏଇଟା ହେଉଛି ପ୍ରଥମ ଭାଗ। ଆଉ ଗୋଟେ ଭାଗ ଆସିବ ଯେଉଁଥିରେ କି ଲାଭ ଓ କ୍ଷତିର ଜଟିଳ ପ୍ରଶ୍ନ, ସବୁ ଷ୍ଟାଣ୍ଡାର୍ଡ଼ ପ୍ରଶ୍ନ ଗୁଡ଼ିକୁ ଆମେ ଆଉ ଗୋଟେ ଭାଗରେ ଆଲୋଚନା ବା ସମାଧାନ କରିବା ନାହିଁ କି? ଠିକ୍। ତ ଗୋଟେ କଥା ମନେ ରଖ କି ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆମର ଓଡ଼ିଶା ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ ଏବଂ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ କ୍ଲାସ୍ କରିବାକୁ ଚାହୁଁଅଛ, ତ ଦେଖ, ଡିସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ ସମସ୍ତେ, 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ଏଇ ବର୍ଷଠାରୁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ମଧ୍ୟ କ୍ଲାସ୍ ଆରମ୍ଭ କରିବାକୁ ଯାଉଛେ ଆମେ। ଠିକ୍ ଅଛି? ତ ଆମ ସହିତ ଯୋଡ଼ି ହେଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ନିଶ୍ଚିତ ଭାବରେ ତୁମର ଲକ୍ଷ୍ୟକୁ ଏଇ ବର୍ଷ ପୂରଣ କରିପାରିବ। ଠିକ୍ ଅଛି? ତ ଚାଲ, ଡେରି ନକରି ସେସନ୍କୁ ଆରମ୍ଭ କରିବା। କହିଲି ପରା, ବେସିକ୍ କନସେପ୍ଟ ଠାରୁ ଆରମ୍ଭ କରିବା। ଠିକ୍ ଅଛି? ସମସ୍ତେ ବୁଝି ମାନେ ଜାଣି ରଖ, ସମ୍ପୂର୍ଣ୍ଣ ବେସିକ୍ କନସେପ୍ଟ ଠାରୁ ଆରମ୍ଭ କରିବା। ପୁରା ଅତି ସରଳ ପ୍ରଶ୍ନ। ଚାଲ ପିଲାମାନେ, ଆରମ୍ଭ କରିବା। ଜୟ ଜଗନ୍ନାଥ। ସେସନ୍ଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଦେଖ, ଲାଭ ଓ କ୍ଷତିର କିଛି ସୂତ୍ର ମୁଁ ତୁମକୁ ଜଣାଇ ଦେବାକୁ ଚାହୁଁଛି। ବୁଝିହେଲା? ମାନେ ଲାଭ କେମିତି ବାହାର କରିବା ନା ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। କାହାକୁ ବିକ୍ରୟ ମୂଲ୍ୟ କୁହାଯାଏ, କାହାକୁ କ୍ରୟ ମୂଲ୍ୟ କୁହାଯାଏ, ତାହା ମଧ୍ୟ ମୁଁ ତୁମକୁ ଜଣାଇଦେବି। ଧରାଯାଉ ଏଇଟା ହେଉଛି ଗୋଟିଏ ପେନ୍। ଠିକ୍ ଅଛି? ଏଇଟା ହେଉଛି ଗୋଟେ ପେନ୍ ପିଲାମାନେ। ହେଲା? ଏଇ ପେନ୍ର ଦେଖ ପିଲାମାନେ, ଏଇ ପେନ୍କୁ ମୁଁ ଧରାଯାଉ 20 ଟଙ୍କାରେ କିଣିଛି। କେତେ ଟଙ୍କାରେ କିଣିଛି ପିଲାମାନେ? 20 ଟଙ୍କାରେ। ହେଲା? ଆଉ ଏଇ ପେନ୍କୁ ମୁଁ କ'ଣ କରିଛି? ମୋ ସାଙ୍ଗକୁ 25 ଟଙ୍କାରେ ବିକ୍ରି କରିଛି। ବୁଝିହେଲା? ପେନ୍କୁ ମୁଁ କେତେ ଟଙ୍କାରେ କିଣିଛି? 20 ଟଙ୍କାରେ। ଏଇ 20 ହେଉଛି ପିଲାମାନେ, 20 ଟଙ୍କା ହେଉଛି କ'ଣ? କ୍ରୟ ମୂଲ୍ୟ ବା କିଣା ମୂଲ୍ୟ। ଠିକ୍ ଅଛି? ଏଇ ପେନ୍କୁ ମୁଁ କେତେରେ ବିକ୍ରି କରିଛି? 25 ଟଙ୍କାରେ। ବୁଝିହେଲା ତ? ଏଇ 25 ଟଙ୍କା ହେଉଛି କ'ଣ ପିଲାମାନେ? ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? 20 ଟଙ୍କା। ବିକ୍ରୟ ମୂଲ୍ୟ କେତେ? 25 ଟଙ୍କା। ଠିକ୍ ଅଛି? ଧରାଯାଉ ଗୋଟିଏ ବହି। ସମସ୍ତେ ବର୍ତ୍ତମାନ ନୂଆ ନୂଆ ଗାଇଡ଼, ନବୋଦୟ ଗାଇଡ଼, ଆଦର୍ଶ ଗାଇଡ଼, ଏକଲବ୍ୟ ଗାଇଡ଼ ମାନେ ଏଇ ବର୍ଷ କିଣିବ। ଧରାଯାଉ ମୁଁ ଗୋଟିଏ ନବୋଦୟ ଗାଇଡ଼ ମାନେ କିଣିଲି। କେତେ ଟଙ୍କାରେ କିଣିଛି ନା 500 ଟଙ୍କାରେ ମୁଁ କିଣିଛି। ଗାଇଡ଼କୁ ମୁଁ କେତେ ଟଙ୍କାରେ କିଣିଛି? 500 ଟଙ୍କାରେ। ଏଇଟା ହେଉଛି ମୋର କିଣା ମୂଲ୍ୟ ବା କଷ୍ଟ ପ୍ରାଇସ୍। ବୁଝିହେଲା? ଏଇ ଗାଇଡ଼କୁ ଧରାଯାଉ ମୁଁ ଯାହାକୁ ବି ହଉ, ସାଙ୍ଗସାଥି ଯେକୌଣସି ଯାହାକୁ ବି ହଉ, ମୁଁ ବିକ୍ରି କରିଛି କେତେରେ? 400 ଟଙ୍କାରେ। କିଣିଥିଲି କେତେ ଟଙ୍କାରେ? 500 ଟଙ୍କାରେ। ଏଇଟା ହେଉଛି ମୋର କିଣା ମୂଲ୍ୟ ବା କ୍ରୟ ମୂଲ୍ୟ। ବିକ୍ରି କରିଛି କେତେ ପିଲାମାନେ? 400 ଟଙ୍କାରେ। ତ 400 ହେଇଯିବ ମୋର ବିକ୍ରି ମୂଲ୍ୟ, ସେଲିଂ ପ୍ରାଇସ୍। ବୁଝିହେଲା? ଡାଉଟ୍ ନାହିଁ? କିଣା ମୂଲ୍ୟ, ବିକ୍ରି ମୂଲ୍ୟ ଜାଣିଗଲ ପିଲାମାନେ। ଯେତେ ଟଙ୍କାରେ କିଣିବ ବା ଖର୍ଚ୍ଚ କରିବ ଗୋଟେ ଜିନିଷ ମାନେ ନିଜ ପାଖକୁ ଆଣିବାକୁ, ସେଇଟା ହେଉଛି କ୍ରୟ ମୂଲ୍ୟ। ଆଉ ଯେତେରେ ବିକ୍ରି କରିବ, ମାନେ ଯାହାକୁ ବି ହଉ, ହେଲା, ଠିକ୍ ଅଛି। ଏଇଟା ବିକ୍ରି ମୂଲ୍ୟ। ଆଉ ଗୋଟେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖ ପିଲାମାନେ, ଧରାଯାଉ ମୁଁ କିଣିଛି କେତେ ଟଙ୍କାରେ ଗୋଟେ ବହିକୁ? 500 ଟଙ୍କାରେ, ହେଲା, 500 ଟଙ୍କାରେ କିଣିଛି। ଯଦି ମୁଁ 500 ଟଙ୍କାରୁ ଅଧିକରେ ବିକ୍ରି କରିବି, ଅଧିକରେ ବିକ୍ରି କରିବି, ଟଙ୍କାଟେ ବି ଅଧିକ ହଉ, ମାନେ 501 ହଉ କି 510 ହଉ କି 1000 ଟଙ୍କା ହଉ କି 5 ଲକ୍ଷ ଟଙ୍କା ହଉ, ଏ ଜାଣି ରଖ ପିଲାମାନେ, ଯଦି ମୁଁ କିଣା ମୂଲ୍ୟ ଅର୍ଥାତ୍ ମୋ କ୍ରୟ ମୂଲ୍ୟ ଠାରୁ ଅଧିକରେ ବିକ୍ରି କରିବି, ହେବ କ'ଣ? ଲାଭ ହେବ। ପିଲାମାନେ, ଲେଖି ରଖ ସମସ୍ତେ, ଠିକ୍ ଅଛି। କ୍ରୟ ମୂଲ୍ୟ ଠାରୁ ବା କିଣା ମୂଲ୍ୟ ଠାରୁ ଅଧିକରେ ବିକ୍ରି କରୁଛି, ଯେକୌଣସି ଜିନିଷ ହଉ, ଲାଭ ହେବ। ଧରାଯାଉ ମୁଁ ଗୋଟିଏ ମୋବାଇଲକୁ 10,000 ଟଙ୍କାରେ କିଣିଛି, ବିକ୍ରି କରୁଛି କେତେ ପିଲାମାନେ? 10,000 କମ୍ରୁ, ମାନେ କମ୍ରେ ବିକ୍ରି କରିବି, 9,000 ବିକ୍ରି କରେ କି 8,000 ବିକ୍ରି କରେ କି ଟଙ୍କାଟିରେ ବିକ୍ରି କରେ କି 8,500ରେ ବିକ୍ରି କରେ, ମାନେ 10,000 ଯଦି କମ୍ରେ ବିକ୍ରି କରିବି, ଟଙ୍କାଟେ କମ୍ ହେଲେ ବି ମଧ୍ୟ ମୋର କ୍ଷତି ହେବ। ଲାଭ କେତେବେଳେ ହେବ? କ୍ରୟ ମୂଲ୍ୟ ଠାରୁ ଅଧିକରେ ବିକ୍ରି କରିବି। କ୍ଷତି କେତେବେଳେ ହେବ? କ୍ରୟ ମୂଲ୍ୟ ଠାରୁ କମ୍ରେ ବିକ୍ରି କରିବି, ସେତେବେଳେ କ୍ଷତି ହେବ। ବୁଝିଗଲ ପିଲାମାନେ? ଠିକ୍। ମୁଁ ଆଶା କରୁଛି ଲାଭ କେମିତି ହୁଏ ଆଉ କ୍ଷତି କେତେବେଳେ ହୁଏ ନିହାତି ଭାବରେ ଜାଣିଥିବ। ଠିକ୍ ଅଛି। ତ ଲାଭର ଗୋଟେ ସୂତ୍ର ଅଛି, ଲେଖି ରଖ ସମସ୍ତେ। କେମିତି ଜାଣିବ ଲାଭ ହେଲା କି ମାନେ କେତେ ଲାଭ ହେଲା କେମିତି ଜାଣିବ? ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ପିଲାମାନେ, ଧରାଯାଉ ମୁଁ ଗୋଟେ ମୋବାଇଲକୁ 10,000 କିଣିଛି, ଏଟା ହେଉଛି ମୋର କ୍ରୟ। ବିକ୍ରି କରୁଛି କେତେ ପିଲାମାନେ? 12,000 ଟଙ୍କାରେ ବିକ୍ରି କରୁଛି, ଏଟା ହେଉଛି ମୋର ବିକ୍ରୟ। ତ ଦେଖ ପିଲାମାନେ, କିଣା ମୂଲ୍ୟ କମ୍ ଅଟେ, ବିକ୍ରି ମୂଲ୍ୟ ଅଧିକ ଅଟେ, କ'ଣ ହେବ? ଲାଭ ହେବ। କେମିତି ଲାଭ ହେବ? ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ଠାରୁ କ୍ରୟ ମୂଲ୍ୟକୁ କାଟିଦେଲେ ଲାଭ ଆସିଯାଏ। ବୁଝିଗଲ? ତାପରେ ଦେଖ ପିଲାମାନେ, କ୍ଷତି କେତେବେଳେ ହେବ? କ୍ଷତି କେତେବେଳେ ହେବ? ଯେତେବେଳେ ଧରାଯାଉ ମୁଁ ଗୋଟେ ମୋବାଇଲକୁ କେତେରେ କିଣିଛି ପିଲାମାନେ? 10,000 କିଣିଛି। 10,000ରୁ କମ୍ରେ ବିକ୍ରି କରିବି, ଧରାଯାଉ ମୁଁ 7,000 ଟଙ୍କାରେ ବିକ୍ରି କଲି। କେତେରେ ବିକ୍ରି କରୁଛି? 7,000 ଟଙ୍କାରେ। କେଉଁଟା ଅଧିକ ହେଉଛି? କିଣା ମୂଲ୍ୟ ଅଧିକ ହେଉଛି। ହେଲା, ଠିକ୍ ଅଛି। କିଣା ମୂଲ୍ୟ ଯଦି ଅଧିକ ହେଲା ଏବଂ ବିକ୍ରି ମୂଲ୍ୟ ଯଦି କମ୍ ହେଲା ପିଲାମାନେ, ଜାଣି ରଖ ସେଠି କ୍ଷତି ହେବ। ବିକ୍ରି ମୂଲ୍ୟ ଅଧିକ ହେଲେ ଲାଭ ହୁଏ, ବିକ୍ରି ମୂଲ୍ୟ କମ୍ ହେଲେ ପିଲାମାନେ କ୍ଷତି ହୁଏ। ଏଇଟା ଲେଖି ରଖ ପିଲାମାନେ, ଠିକ୍ ଅଛି। କେମିତି ବାହାର କରିବ କେତେ କ୍ଷତି ହେଲା ନା, କ୍ରୟ ମୂଲ୍ୟ ବିୟୋଗ, କ୍ରୟ ମୂଲ୍ୟ ମାନେ 10,000, 10,000 କିଣିଛି ମୋବାଇଲ, ବିୟୋଗ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେରେ ବିକ୍ରି କରୁଛି? 7,000। 10,000 ବିୟୋଗ 7,000 ସମାନ 3,000 ମୋର କ୍ଷତି ହେଉଛି। ଏଇଟା ହେଉଛି ସାଧାରଣ ଲାଭ ଓ କ୍ଷତି। ବାକି ଶତକଡ଼ା ଲାଭ, ଶତକଡ଼ା କ୍ଷତି, ଲାଭ ହେଲେ କ୍ରୟ ମୂଲ୍ୟ, ଲାଭ ହେଲେ ବିକ୍ରୟ ମୂଲ୍ୟ, ଠିକ୍ ଅଛି, କ୍ଷତି ହେଲେ କ୍ରୟ ମୂଲ୍ୟ, କ୍ଷତି ହେଲେ ବିକ୍ରୟ ମୂଲ୍ୟ, ସବୁ ପ୍ରଶ୍ନ ଗୁଡ଼ିକୁ ଆମେ ଦ୍ୱିତୀୟ ଭାଗରେ ସମାଧାନ କରିବାକୁ ଯିବା ବା ସମାଧାନ କରିବା। ଠିକ୍ ଅଛି। ତ ବାକି ପ୍ରଶ୍ନ ଗୁଡ଼ିକ ହଁ ମାନେ ପରବର୍ତ୍ତୀ ମାନେ ଭାଗରେ ଆମେ ଆଲୋଚନା କରିବା। ଠିକ୍ ଅଛି। ସାଧାରଣ ଲାଭ କେମିତି ହେବ, ମାନେ କେତେ ହେବ, କେମିତି ବାହାର କରିବ ଲାଭ କ୍ଷତି, ଏଇ ପ୍ରଶ୍ନ ଗୁଡ଼ିକ ଆମେ ଏଇ ଭାଗରେ ସମାଧାନ କରିବା। ଠିକ୍ ଅଛି। ତ ଛୋଟିଆ ପ୍ରଶ୍ନଟି ଆସୁଛି, ଦେଖ ପିଲାମାନେ, ଗୋଟେ ଛୋଟିଆ ପ୍ରଶ୍ନ ଆସୁଛି, ଦେଖ ପ୍ରଶ୍ନ କ'ଣ ଆସୁଛି। ହଁ, ଗୋଟିଏ ବଲ୍କୁ 80 ଟଙ୍କାରେ କିଣି, କେତେ ଟଙ୍କାରେ କିଣି ପିଲାମାନେ? 80 ଟଙ୍କାରେ। ଏଇ 80 ଟଙ୍କା କ'ଣ ଅଟେ ପିଲାମାନେ? ନା ବଲ୍ର କିଣା ମୂଲ୍ୟ ବା କ୍ରୟ ମୂଲ୍ୟ। କିଣା ମୂଲ୍ୟ କେତେ? 80 ଟଙ୍କା ପିଲାମାନେ, ଜାଣି ରଖ, ଲେଖିଦିଅ ଏଠି। 80 ଟଙ୍କାରେ କିଣି 90 ଟଙ୍କାରେ ବିକିଲେ କ'ଣ ହେବ, ଏଇଟା ଆମକୁ ପଚାରିଛି। ପିଲାମାନେ, ମୁଁ ତୁମକୁ ଜଣାଇ ଦେବାକୁ ଚାହେଁ ଯେ ପ୍ରଥମେ କିଣା ମୂଲ୍ୟ ଲେଖିଦେବ। ବଲ୍ ହଉ, କଲମ ହଉ, ବହି ହଉ, ମୋବାଇଲ ହଉ, ଘର ହଉ, ଟିଭି ହଉ, ଯେଉଁଟା ବି ହଉ ପିଲାମାନେ, କିଣା ମୂଲ୍ୟ ଲେଖିଦେବ। ତାପରେ ବିକ୍ରୟ ମୂଲ୍ୟ ଲେଖିଦେବ। ବିକ୍ରି ବି ଲେଖିଲେ ମାନେ ଆମର ହଁ ବିକ୍ରି ଲେଖିଲେ ଚାଲିବ। ବିକ୍ରୟ ମୂଲ୍ୟ କେତେ ପିଲାମାନେ? 90 ଟଙ୍କା। ଜାଣି ରଖ, ଆଚ୍ଛା, ମୋତେ କହିଲ ପିଲାମାନେ ଯେ କିଣା ମୂଲ୍ୟ ଅଧିକ ହେଉଛି ନା ବିକ୍ରୟ ମୂଲ୍ୟ ଅଧିକ ହେଉଛି? ସମସ୍ତେ କହିବ ନାଇଁ ଆଜ୍ଞା, ବିକ୍ରୟ ମୂଲ୍ୟ ଅଧିକ ହେଉଛି। ତ କ'ଣ ହେବ? ବିକ୍ରି ମୂଲ୍ୟ ଅଧିକ ହେଲେ ମୁଁ ତୁମକୁ ପ୍ରଥମରୁ କହିଛି ଲାଭ ହେବ। ହେଲା, ଲାଭ ହେବ। ତ ଲାଭର ସୂତ୍ର ପକାଇ ଦିଅ। ଲାଭ ସମାନ କ'ଣ ପିଲାମାନେ? ଲାଭ ସମାନ କ'ଣ ନା ବିକ୍ରି ବିୟୋଗ କିଣା ମୂଲ୍ୟ। ବିକ୍ରି କେତେ ପିଲାମାନେ? 90 ଟଙ୍କା ବିୟୋଗ କ୍ରୟ ମୂଲ୍ୟ ବା କିଣା ମୂଲ୍ୟ କେତେ ପିଲାମାନେ? 80 ଟଙ୍କା। 90ରୁ 80 ବିୟୋଗ ବା କଟାଣ କଲେ କେତେ ହେବ ପିଲାମାନେ? 10 ଟଙ୍କା ଲାଭ ହେବ। କେଉଁଠାରେ ଅଛି? ଅପସନ୍ ଏରେ ଅଛି। ବୁଝିହେଲା? ମୁଁ ଆଶା କରୁଛି ଏଇ ପ୍ରଶ୍ନକୁ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଆଉ ଗୋଟେ ପ୍ରଶ୍ନ, ସେଇଭଳିଆ ପ୍ରଶ୍ନ ଆସୁଛି, ଦେଖ। ଚାଲ ପିଲାମାନେ ଦେଖ, ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ କହୁଛି ଯେ ଜଣେ ବ୍ୟବସାୟୀ ଗୋଟିଏ ଘଡ଼ିକୁ 300 ଟଙ୍କାରେ କିଣି 375 ଟଙ୍କାରେ ବିକିଲା, ତେବେ ତାଙ୍କର କେତେ ଲାଭ ହେଲା? ପ୍ରଥମେ ଜାଣିବା ଯେ ଆମର କିଣା ମୂଲ୍ୟ କେତେ, ବିକ୍ରୟ ମୂଲ୍ୟ କେତେ, ତାପରେ ସମାଧାନ କରିବା ଯେ ଆମର ଲାଭ ହେବ କି କ୍ଷତି ହେବ। ଯଦି ଲାଭ ହେବ କେତେ ଲାଭ ହେବ, ଯଦି କ୍ଷତି ହେବ କେତେ କ୍ଷତି ହେବ। ବୁଝିହେଲା? ଠିକ୍। ତ ଲେଖିଦିଅ କିଣା ମୂଲ୍ୟ କେତେ ପିଲାମାନେ? କିଣା ମୂଲ୍ୟ ହେଉଛି ଧନ 300 ଟଙ୍କା। ଘଡ଼ିକୁ ସେ 300 ଟଙ୍କାରେ କିଣିଛି, ମାନେ ତା ପକେଟରୁ 300 ଟଙ୍କା ଖର୍ଚ୍ଚ କରିଛି ଘଡ଼ିକୁ ଆଣିବାକୁ। ହେଲା? ତ କିଣା ମୂଲ୍ୟ କେତେ? 300 ଟଙ୍କା। ଯେତେବେଳେ ସେ ଘଡ଼ିକୁ ବିକ୍ରି କରୁଛି, ସେ ବିକି ଦେଉଛି, ହେଲା, ଯାହାକୁ ବି ହଉ, କେତେରେ ବିକ୍ରି କରୁଛି? 375 ଟଙ୍କା। ତ ବିକ୍ରି ହେଇଯିବ ଧନ କେତେ, କେତେରେ ନା 375 ଟଙ୍କା। ଏବେ ପିଲେ କହିଲ ମୋତେ ଯେ କିଣା ମୂଲ୍ୟ ଅଧିକ ହେଉଛି ନା ବିକ୍ରି ମୂଲ୍ୟ ଅଧିକ ହେଉଛି? କିଏ କହିପାରିବ? ସମସ୍ତେ କହିବ ଯେ ନାଇଁ ଆଜ୍ଞା, ବିକ୍ରି ମୂଲ୍ୟ ଯେଉଁଟାକି 375, ଏଇଟା ଅଧିକ ଅଟେ। ଯଦି ବିକ୍ରି ମୂଲ୍ୟ ଅଧିକ ହେଲା, ପ୍ରଥମରୁ କହିଛି ମୁଁ, ହେବ କ'ଣ? ଲାଭ ହେବ। କେତେ ଲାଭ ହେବ? ସୂତ୍ର ପ୍ରୟୋଗ କଲେ ଉତ୍ତର ଆସିବ। ତ ଲାଭ ହେବ ମାନେ ଲାଭର ସୂତ୍ର ପକାଇ ଦିଅ। ଲାଭର ସୂତ୍ର କ'ଣ ପିଲାମାନେ? ନା ବିକ୍ରି ବିୟୋଗ କିଣା ମୂଲ୍ୟ ବା କ୍ରୟ ମୂଲ୍ୟ। ବିକ୍ରି କେତେ? 375 ବିୟୋଗ କିଣା ମୂଲ୍ୟ ବା ଘଡ଼ିକୁ ସେ କେତେ ଟଙ୍କାରେ କିଣିଥିଲା? 300 ଟଙ୍କାରେ, ବିୟୋଗ 300 କରିଦିଅ। 375 ବିୟୋଗ 300 କେତେ ଆସିବ? 75 ଆସିଯିବ ପିଲାମାନେ। ହେଲା? ଅର୍ଥାତ୍ ଘଡ଼ିକୁ 300 ଟଙ୍କାରେ କିଣି 375 ଟଙ୍କାରେ ବିକ୍ରି କଲେ ତାର 75 ଟଙ୍କା ଲାଭ ହେବ। ମୁଁ ଆଶା କରୁଛି ସମସ୍ତେ କନସେପ୍ଟ କିଛି ନା କିଛି, ମାନେ ଅତି କମରେ 50%, 50% ସମସ୍ତେ ବୁଝିପାରି ସାରିଲଣି। ବୁଝି ସାରିଲଣି ପିଲାମାନେ? ଠିକ୍, ଚିନ୍ତା କରନି, ଆଉ ଦୁଇ ଚାରିଟା ପ୍ରଶ୍ନରେ 100% ହେଇଯିବ। ଲାଭ କ୍ଷତି ଠାରୁ ଯାହା ବି ପ୍ରଶ୍ନ ଆସିବ ଆଗାମୀ ପରୀକ୍ଷାରେ, ଆମର ଏଣ୍ଟ୍ରାନ୍ସ ହେଉ, ବାର୍ଷିକ ପରୀକ୍ଷା ହେଉ, ସମସ୍ତେ ପ୍ରଶ୍ନ ଗୁଡ଼ିକୁ ଅତି ସହଜରେ ସମାଧାନ କରିପାରିବ। ଠିକ୍, ଚାଲ ଆଉ ଗୋଟେ ପ୍ରଶ୍ନ ଦେଖିବା ପିଲେ। ପ୍ରଶ୍ନ କହୁଛି ଦେଖ, କ'ଣ କହୁଛି? ଜଣେ ବ୍ୟବସାୟୀ ଗୋଟିଏ ବାକ୍ସକୁ 120 ଟଙ୍କାରେ କିଣି 25 ଟଙ୍କା ଲାଭରେ ବିକିଲେ। 25 ଟଙ୍କା ଲାଭ ମାନେ କ'ଣ? କେତେରେ ବିକ୍ରି କରୁଥିବେ କହିଦିଅ ପିଲାମାନେ। ଲାଭ କହୁଛି ମାନେ ଜାଣି ରଖ ସମସ୍ତେ, ବିକ୍ରି ମୂଲ୍ୟ ଅଧିକ ହେଇଥିବ। ଲାଭ କହିଲା ମାତ୍ରେ ସମସ୍ତେ ଜାଣି ରଖ ଯେ ବିକ୍ରୟ ମୂଲ୍ୟ ବା ବିକ୍ରି ମୂଲ୍ୟ ଅଧିକ ହେଇଥିବ। ବିକ୍ରି ମୂଲ୍ୟ ଅଧିକ ନହେଲେ ଲାଭ ହେବନି। ବିକ୍ରି ମୂଲ୍ୟ ଅଧିକ ହେଲେ ଲାଭ ହେବ, ବିକ୍ରି ମୂଲ୍ୟ କମ୍ ହେଲେ କ୍ଷତି ହେବ। ଠିକ୍ ଅଛି? ତ କେମିତି କରିବ? ପ୍ରଥମେ ବାକ୍ସଟିର କିଣା ମୂଲ୍ୟ ବା କ୍ରୟ ମୂଲ୍ୟ କେତେ ଲେଖିଦିଅ। 120 ଟଙ୍କାରେ କିଣି କହିଛି ପିଲାମାନେ, ତ କିଣା ମୂଲ୍ୟ ହେଇଗଲା କେତେ? କିଣା ହେଇଗଲା କେତେ ପିଲାମାନେ? 120 ଟଙ୍କା। ତାକୁ 25 ଟଙ୍କା ଲାଭରେ ବିକ୍ରି କରୁଛି, ମାନେ ସମସ୍ତେ ଜାଣି ରଖ, କ୍ରୟ ମୂଲ୍ୟ ଠାରୁ ଅଧିକରେ ସେ ବିକ୍ରି କରିବ। କେତେ ଅଧିକରେ ବିକ୍ରି କରିବ? ଯେତେ ଲାଭ ହେବ ସେତେ ଅଧିକରେ ବିକ୍ରି କରିବ। 25 ଟଙ୍କା ଲାଭ ମାନେ 25 ଟଙ୍କା ଅଧିକରେ ବିକ୍ରି କରିବ। ତ କେମିତି କରିବ? କେମିତି ଆସିବ ଆମର ବିକ୍ରି ମୂଲ୍ୟ? କିଣା ମୂଲ୍ୟ ଠାରେ 25 ଟଙ୍କା ଯୋଗ କରିଦିଅ, ବିକ୍ରି ମୂଲ୍ୟ ପାଇଯିବ। 120 ହେଉଛି ତାର କ୍ରୟ ମୂଲ୍ୟ ବାକ୍ସଟିର। ବିକ୍ରି ମୂଲ୍ୟ କେତେ ହେଇଥିବ? 120 ଯୋଗ 25, ଅର୍ଥାତ୍ 145 ଟଙ୍କାରେ ବିକ୍ରି କରିଥିବ। କିଏ ନା ସେ ବ୍ୟବସାୟୀ ଜଣକ। କିଣିଛି କେତେରେ? 120। ବିକ୍ରି କରୁଛି କେତେ? 145। ଲାଭ ହେବ କେତେ? 25 ଟଙ୍କା ଲାଭ ହେବ। ପ୍ରମାଣ ହେଇଗଲା ପିଲାମାନେ। 120ରେ କିଣିଛି, 145ରେ ବିକ୍ରି କରୁଛି, ବିକ୍ରି ମୂଲ୍ୟ ଅଧିକ ହେଉଛି, କ'ଣ ହେବ? ଲାଭ ହେବ। କେତେ ଲାଭ ହେବ? 145 ବିୟୋଗ 120 କଲେ ମଧ୍ୟ 25 ଟଙ୍କା ଲାଭ ହେବ। କେଉଁଠାରେ ଅଛି? ଅପସନ୍ ଦେଖ 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝି ହେଉଛି? ଯଦି ବୁଝି ହେଉଛି ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଯେଉଁମାନେ ବି ନୂଆ ଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତା ସହିତ ନିଜ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ମଧ୍ୟ ସେସନ୍ଟିକୁ ସେୟାର କରିଦିଅ ରେ ପିଲାମାନେ। ଆଉ ହଁ, ଯେଉଁମାନେ ବି ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଅନଲାଇନ୍ ତଥା ଅଫଲାଇନ୍ ମାଧ୍ୟମରେ କ୍ଲାସ୍ କରିବାକୁ ଚାହୁଁଅଛ, ଜାଣି ରଖ, ଏଇ ବର୍ଷଠାରୁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅଫଲାଇନ୍ରେ ମଧ୍ୟ କ୍ଲାସ୍ ହେବାକୁ ଯାଉଅଛି। ଠିକ୍ ଅଛି? ତ ଆସୁଥିବା ଆଦର୍ଶ, ନବୋଦୟ, ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଜବରଦସ୍ତ କ୍ଲାସ୍ ହେବାକୁ ଯାଉଛି, ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ। ଠିକ୍ ଅଛି? ଏବଂ ନିଜ ନିଜର ଲକ୍ଷ୍ୟ ନିହାତି ଭାବରେ ପୂରଣ କରିପାରିବ। କିନ୍ତୁ ଗୋଟିଏ ରିକ୍ୱେଷ୍ଟ, ପ୍ରତ୍ୟେକ ଦିନ କ୍ଲାସ୍ କରିବାକୁ ପଡ଼ିବ, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ ସମାଧାନ କରିବାକୁ ପଡ଼ିବ, ପ୍ରତ୍ୟେକ ଦିନ ପୂର୍ବ ବର୍ଷର ପ୍ରଶ୍ନପତ୍ର ଆମ ଗାଇଡ଼େନ୍ସରେ ପିଲାମାନେ ଆଲୋଚନା କରିବାକୁ ବା ସମାଧାନ କରିବାକୁ ପଡ଼ିବ, ତାହେଲେ ଯାଇ ହେବ। ଠିକ୍ ଅଛି? ତ ଏଇଭଳିଆ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି। ତ ଆମ ସହିତ ଅଧିକ କିଛି ଜାଣିବାକୁ ଚାହୁଁଅଛ ତ ଜାଣି ରଖ ବା ଲେଖି ରଖ ସମସ୍ତେ। ଏଇ ଦେଖ, ଡିସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି। କେଉଁଠାରେ ଅଛି ନା ଡିସ୍କ୍ରିପସନ୍ ବକ୍ସରେ ଅଛି, ନଚେତ ଲେଖିନିଅ ସମସ୍ତେ, 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ଠିକ୍ ଅଛି? ଆମେ ସବୁକିଛି ଜଣେଇବୁ ତୁମକୁ। ବୁଝି ହେଲା? ଠିକ୍। ଚାଲ ଆଉ ଗୋଟେ ପ୍ରଶ୍ନ ସମାଧାନ କରିବା। ପିଲେ, ପ୍ରଶ୍ନ କହୁଛି ଦେଖ ଯେ ନାଇଁ, ଗୋଟିଏ ସାଇକେଲକୁ 1200 ଟଙ୍କାରେ ବିକିବାରୁ କ'ଣ କଲା ପିଲାମାନେ? ବିକି ଦେଇଛି ସେ। କେତେରେ ବିକ୍ରି କରିଛି? 1200 ଟଙ୍କାରେ। କେତେରେ କିଣିଥିଲା ଆମକୁ ଜଣେଇନି, ମୁଁ ବି ଜାଣିନି, ତୁମେମାନେ ମଧ୍ୟ କେହି ଜାଣିନ। 1200 ଟଙ୍କାରେ ସେ ବିକ୍ରି କରୁଛି, କେତେ ଟଙ୍କାରେ ସାଇକେଲକୁ କିଣିଛି ମୁଁ ବିଲକୁଲ ଜାଣିନି ପିଲାମାନେ। ଠିକ୍ ଅଛି? ଓ ମାନେ ବିକିବାରୁ ଦେଖ 120 ଟଙ୍କା ଲାଭ ହେଲା। ସାଇକେଲର କିଣା ଦାମ କେତେ ପିଲେ ଦେଖ, 1200 ଟଙ୍କାରେ ବିକ୍ରିବାରୁ ବା ବିକ୍ରୟ କରିବାରୁ, ବିକିବାରୁ ଲାଭ ହେଉଛି, ମାନେ 1200 ହେଲା ଆମର କ'ଣ ବିକ୍ରି ମୂଲ୍ୟ। 1200 କ'ଣ ଅଟେ? ବିକ୍ରି ମୂଲ୍ୟ। କ'ଣ ହେଉଛି? ଲାଭ ହେଉଛି। ତ ବିକ୍ରି ମୂଲ୍ୟ ଅଧିକ ହେଇଥିବ ନା କମ୍ ହେଇଥିବ ମୋତେ କହିଦିଅ। ନିହାତି ଭାବରେ କହିବ ବିକ୍ରି ମୂଲ୍ୟ ଅଧିକ ହେଇଥିବ। ଠିକ୍ ଅଛି? ହେଲେ କେତେରେ କିଣିଥିଲା କେମିତି ଜାଣିବା ପିଲାମାନେ? କେତେ ଟଙ୍କାରେ ସାଇକେଲକୁ ସେ କିଣିଥିଲା ଆମେ କେମିତି ବାହାର କରିବା ପାରିବା? ଆରେ ବିକ୍ରି ମୂଲ୍ୟ ଠାରୁ ଯେତେ ଲାଭ କରୁଛି ତାକୁ କାଟିଦିଅ। ସମସ୍ତେ ଜାଣିଛ ପିଲାମାନେ ଯେ ନାଇଁ ବିକ୍ରି ମୂଲ୍ୟ ଅଧିକ ହେଉଛି, କ୍ରୟ ମୂଲ୍ୟ କମ୍ ଅଟେ। ଲାଭ ହେଉଛି ମାନେ ଜାଣି ରଖ ବିକ୍ରି ମୂଲ୍ୟ ଅଧିକ ହେଇଥିବ। ସମ୍ପୂର୍ଣ୍ଣ ପୁରା ମୁଣ୍ଡରେ ପୂରେଇ ଦିଅ। ଲାଭ ହେଉଛି ମାନେ ବିକ୍ରୟ ମୂଲ୍ୟ ଅଧିକ ହେଇଥିବ। କେତେ ଅଧିକ ହେଇଥିବ ପିଲାମାନେ? ଲାଭ ଯେତେ ହେଉଛି। କ୍ରୟ ମୂଲ୍ୟ କେମିତି ବାହାର କରିବ?
ଲାଭକୁ କାଟିଦିଅ। କେଉଁଠାରୁ କାଟିବ ନା ବିକ୍ରୟ ମୂଲ୍ୟଠାରୁ କାଟିଦିଅ। ଲାଭ ଆମର, ହଁ ଠିକ୍ ଅଛି। ବିକ୍ରି କେତେ ପିଲାମାନେ ଲେଖିଦିଅ ସମସ୍ତେ, 1200 ଟଙ୍କା। ଲାଭ କେତେ କରିଛି? 120 ଟଙ୍କା ଲାଭ କରିଛି। ବିୟୋଗ କଲେ କ'ଣ ଆସିବ ନା କିଣା ମୂଲ୍ୟ ଆସିବ। କାହାର ଆସିବ ନା ସାଇକେଲର ଆସିବ। ତ 1200 ବିୟୋଗ 120 କଲେ କେତେ ହେବ ପିଲାମାନେ ନା ଆମର 1080 ଟଙ୍କା ହେବ। ସାଇକେଲକୁ ସେ 1080 ଟଙ୍କାରେ କିଣିଛି। ଦେଖ, ଶୂନରୁ ଶୂନ ଗଲେ ଶୂନ ହେବ ପିଲାମାନେ, ଶୂନରୁ ଦୁଇ ଯିବନି, ଏଇ ଦୁଇଠାରୁ ଏକ ଆଣ, ଏଠି ହେବ କେତେ? ଆଗରୁ ଶୂନ ଅଛି, ଏକ ଆସିବ, 10 ହେଲା। 10ରୁ 2 ଗଲେ କେତେ ପିଲାମାନେ? 8। ଏଠି ଅଛି କେତେ ପିଲାମାନେ? 1 ଅଛି, ହଁ କି ନାଇଁ କହ? 1ରୁ 1 କଟାଣ କଲେ କେତେ ହେବ? ଶୂନ ହେବ। ଏଠି 1 ଅଛି, 1କୁ ଓହ୍ଲେଇ ଦିଅ। 1080, 1080 ଟଙ୍କା ହେବ ସାଇକେଲର କିଣା ମୂଲ୍ୟ। ତାକୁ ସେ ବିକ୍ରି କରୁଛି କେତେ? 1200 ଟଙ୍କାରେ, ଯଦ୍ୱାରା ତାର 120 ଟଙ୍କା ଲାଭ ହେଉଛି। ବୁଝିଗଲ? ମୁଁ ଆଶା କରୁଛି ସମସ୍ତେ ମାନେ ଲାଭ କ୍ଷତି ପାଠକୁ ନିହାତି ଭାବରେ ଆମର 60ରୁ 80% ବୁଝି ସାରିଛ, ମୁଁ ଆଶା କରୁଛି ପିଲାମାନେ। ବୁଝିହେଲା? ପରବର୍ତ୍ତୀ ଆଉ ଗୋଟେ ପ୍ରଶ୍ନ ଦେଖ। ଦେଖ ଧନ, ମାନେ ପ୍ରଶ୍ନ କହୁଛି ଦେଖ, ଗୋଟିଏ ଘଡ଼ିକୁ 300 ଟଙ୍କାରେ ବିକ୍ରି କରିବାରୁ 25 ଟଙ୍କା କ୍ଷତି ହେଲା। କ୍ଷତି କେତେବେଳେ ହେବ ପିଲାମାନେ? ବିକ୍ରି ମୂଲ୍ୟ କମ୍ ହେଲେ କ୍ଷତି ହେବ। ମୁଁ କହିଛି ପ୍ରଥମରୁ। ଘଡ଼ିଟିର କିଣା ଦାମ କେତେ? କେତେରେ କିଣିଥିଲା? ନିହାତି ଭାବରେ ସେ ଅଧିକରେ କିଣିଛି ଆଉ କମ୍ରେ ବିକ୍ରି କରିଛି, ଏଠି ଜାଣି ରଖ ପିଲାମାନେ, ତାହେଲେ ଯାଇ କ୍ଷତି ହେବ। ପ୍ରଥମେ ଲେଖିଦିଅ ବିକ୍ରି ମୂଲ୍ୟ କେତେ ଘଡ଼ିର। ବିକ୍ରି ଲେଖିଦିଅ ପିଲାମାନେ, 300 ଟଙ୍କା। କିଣା ମୂଲ୍ୟ କେତେ ପିଲାମାନେ? ଦେଖ, ବିକ୍ରି କରୁଛି କେତେରେ? 300 ଟଙ୍କାରେ। 300 ଟଙ୍କାରେ ବିକ୍ରି କରିବାରୁ ତାର 25 ଟଙ୍କା କ୍ଷତି ହେଉଛି। ମାନେ ଜାଣି ରଖ ଯେ 25 ଟଙ୍କା ସେ ଅଧିକରେ କିଣିଥିଲା। ବୁଝିହେଲା? ଆମେ ଜାଣିଛେ ଅଧିକରେ କିଣିଥିବ ଏବଂ କମ୍ରେ ବିକ୍ରି କରିବ, ଅଧିକରେ କିଣିଥିବ ଏବଂ କମ୍ରେ ବିକ୍ରି କରିବ, ତାହେଲେ ଯେ କ୍ଷତି ହେବ। ଧରାଯାଉ ମୁଁ ଗୋଟେ ସାଇକେଲକୁ 500 ଟଙ୍କାରେ କିଣିଛି, 500 ଟଙ୍କାରୁ ଅଧିକରେ ବିକ୍ରି କରିବି, ଲାଭ ହେବ। 500ରୁ କମ୍ରେ ବିକ୍ରି କରିବି, କ୍ଷତି ହେବ। ମୁଁ 300 ଟଙ୍କାରେ ବିକ୍ରି କରୁଛି, ତଥାପି ମୋର କ୍ଷତି ହେଉଛି। ମାନେ ମୁଁ କେତେରେ କିଣିଥିବି? ଅଧିକରେ କିଣିଥିବି। କେତେ ଅଧିକରେ କିଣିଥିବି? ଯେତେ କ୍ଷତି ହେଉଛି ସେତେ ଅଧିକରେ କିଣିଥିବି। କ୍ଷତି କେତେ ହେଉଛି ପିଲାମାନେ? 25 ଟଙ୍କା। କେତେରେ କିଣିଛି ନା ବିକ୍ରି ମୂଲ୍ୟଠାରେ ବା ବିକ୍ରି ମୂଲ୍ୟରେ 25 ଟଙ୍କା ଯୋଗ କରିଦିଅ, କିଣା ମୂଲ୍ୟ ପାଇଯିବ। ବିକ୍ରି ମୂଲ୍ୟ କେତେ ପିଲାମାନେ? 300 ଟଙ୍କା। 300 ଯୋଗ କ୍ଷତି କେତେ ହେଉଛି? 25 ଟଙ୍କା। କେତେ ଆସିବ? 325 ଟଙ୍କା ଆସିଯିବ। 325 କ'ଣ ଅଟେ ପିଲାମାନେ? ମୋର କିଣା ମୂଲ୍ୟ, ଘଡ଼ିର କିଣା ମୂଲ୍ୟ 325ରେ ମୁଁ କିଣିଥିଲି, କିନ୍ତୁ ବିକ୍ରି କରୁଛି କେତେ ପିଲାମାନେ? 300 ଟଙ୍କାରେ, ଯଦ୍ୱାରା ମୋର 25 ଟଙ୍କା କ୍ଷତି ହେଉଛି। ପ୍ରମାଣ ହେଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଅଛି କି ନାହିଁ ଦେଖ, ଏଠି ଉତ୍ତର ଅଛି। ଆଉ ଗୋଟେ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି ପ୍ରଶ୍ନ? ଗୋଟିଏ ରେଡ଼ିଓକୁ 600 ଟଙ୍କାରେ ବିକ୍ରି କରିବାରୁ 100 ଟଙ୍କା ଲାଭ ହେଲା। ରେଡ଼ିଓର କିଣା ଦାମ କେତେ? ମୁଁ ଆଶା କରୁଛି ଏହି ପ୍ରଶ୍ନକୁ ସମସ୍ତେ ସମାଧାନ କରିପାରିବ। ଠିକ୍ ଅଛି, ଲେଖିଦିଅ ପ୍ରଥମେ ଆମର ରେଡ଼ିଓର ବିକ୍ରି ମୂଲ୍ୟ କେତେ? ବିକ୍ରି ମୂଲ୍ୟ କେତେ ପିଲାମାନେ? ବିକ୍ରି ମୂଲ୍ୟ ହେଇଗଲା 600 ଟଙ୍କା। ଠିକ୍ ଅଛି, ବିକ୍ରି କରୁଛି 600ରେ। 600ରେ ବିକ୍ରି କରିବାରୁ ମୋର 100 ଟଙ୍କା କ୍ଷତି ହେଉଛି, ମାନେ ମୁଁ କମ୍ରେ ବିକ୍ରି କରୁଛି। କ୍ଷତି ହେଉଛି ମାନେ କ'ଣ? ମୁଁ ନିହାତି କମ୍ରେ ବିକ୍ରି କରୁଛି, ମାନେ ଅଧିକରେ କିଣିଥିବି ନାଇଁ କି? ମୋର କିଣା ମୂଲ୍ୟ ଅଧିକ ହେଇଥିବ। କେତେ ଅଧିକ ହେଇଥିବ ପିଲାମାନେ? ଯେତେ କ୍ଷତି ଓ ସରି, ଲାଭ ହେଉଛି କହିଛି ନା, ଲାଭ ହେଉଛି ପିଲାମାନେ। ଦେଖ, ବିକ୍ରି କରୁଛି କେତେରେ ପିଲାମାନେ? 600 ଟଙ୍କାରେ ବିକ୍ରି କରୁଛି, ତାର 100 ଟଙ୍କା ଲାଭ ହେଉଛି। ବିକ୍ରି ମୂଲ୍ୟ ଅଧିକ ହେଇଥିବ। ଯଦି ଲାଭ ହେଲା, ମୁଁ ତୁମକୁ ପ୍ରଥମରୁ କହିଛି, ଏଇଟା ଦେଖ ମୁଁ କ୍ଷତି ଭାବୁଥିଲି। ହଁ, ଲାଭ ହେଉଛି ମାନେ ଜାଣି ରଖ ଯେ ବିକ୍ରି ମୂଲ୍ୟ ଅଧିକ ଅଟେ, କ୍ରୟ ମୂଲ୍ୟ କମ୍ ଅଟେ। ଠିକ୍ ଅଛି। ବିକ୍ରୟ ମୂଲ୍ୟ କେତେ ପିଲାମାନେ? 600 ଟଙ୍କା। କ୍ରୟ ମୂଲ୍ୟ କେତେ ହେଇଥିବ? 600ରୁ କମ୍ ହେଇଥିବ। କେତେ କମ୍ ହେଇଥିବ? ଯେତେ ଲାଭ ହେଉଛି ସେତେ କମ୍ ହେଇଥିବ। ବିକ୍ରି ମୂଲ୍ୟ 600, କ୍ରୟ ମୂଲ୍ୟ କେତେ ବାହାର କରିବା ଏବେ, ନାଇଁ କି? ତ କିଣା ମୂଲ୍ୟ କେମିତି ବାହାର କରିବା ଦେଖ, ୟାର ବି ସୂତ୍ର ଅଛି। କେମିତି କରିବ? ଆମର ବିକ୍ରି ମୂଲ୍ୟ ଠାରୁ ଲାଭକୁ କାଟିଦିଅ, କିଣା ମୂଲ୍ୟ ପାଇଯିବ। ବିକ୍ରି ମୂଲ୍ୟ କେତେ? 600 ବିୟୋଗ ଲାଭ କେତେ ହେଉଛି? 100 ଟଙ୍କା। କିଣା ମୂଲ୍ୟ ଆସିଯିବ। କିଣା ମୂଲ୍ୟ କେତେ ପିଲାମାନେ? 500 ଟଙ୍କା। ମାନେ 500 ଟଙ୍କାରେ ମୁଁ କିଣିଥିଲି ବା ରେଡ଼ିଓକୁ 500 ଟଙ୍କାରେ କିଣାଯାଇଛି, 600 ଟଙ୍କାରେ ବିକ୍ରି କରୁଛି, ଯଦ୍ୱାରା ମୋର 100 ଟଙ୍କା କ'ଣ ହେଉଛି? ଲାଭ ହେଉଛି। ବୁଝିହେଲା? କେଉଁଠି ଅଛି? ଅପସନ୍ ଦେଖ 2ରେ ଅଛି। ମୁଁ ଆଶା କରୁଛି ଏଇ ପ୍ରଶ୍ନକୁ ସମସ୍ତେ ବୁଝିପାରିଥିବ। ଏଇ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ ମୁଁ ସମସ୍ତଙ୍କୁ ଛାଡ଼ିଦେଲି। ପ୍ରଶ୍ନ ଲେଖି ରଖ, ଗୋଟିଏ ଘଡ଼ିକୁ 400 ଟଙ୍କାରେ କିଣି 325 ଟଙ୍କାରେ ବିକ୍ରି କଲେ, ଏଇଟା ହଁ ହଟିଯାଇଛି ପିଲାମାନେ, 325 ଟଙ୍କାରେ ବିକ୍ରି କଲେ କେତେ କ୍ଷତି ହେବ? ଏହି ପ୍ରଶ୍ନକୁ ସମସ୍ତେ ସମାଧାନ କରିବ ଏବଂ ଉତ୍ତର କେତେ ହେବ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ଆଉ ଥରେ କହୁଛି ଯେ ଯେଉଁମାନେ ବି ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ କରିବାକୁ ଇଚ୍ଛୁକ, ଦେଖ ଏଇ ବର୍ଷଠାରୁ ଉଭୟ ମାଧ୍ୟମରେ ଅର୍ଥାତ୍ ଅନଲାଇନ୍ ମାଧ୍ୟମରେ ଏବଂ ଅଫଲାଇନ୍ ମାଧ୍ୟମରେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା କ୍ଲାସ୍ ହେବାକୁ ଯାଉଅଛି। ତ ଏବେ ହିଁ ଆମ ସହିତ ଯୋଡ଼ି ହେଇକି ପିଲାମାନେ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ ସମାଧାନ କର ପିଲାମାନେ, ଏବଂ ପ୍ରତ୍ୟେକ ଦିନ ପୂର୍ବ ବର୍ଷର ପ୍ରଶ୍ନପତ୍ର ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କର। ନିହାତି ଭାବରେ ଏ ବର୍ଷ ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସରେ ଅଧିକରୁ ଅଧିକ ମାର୍କ ରଖିକି ସିଲେକ୍ସନ୍ ହେବ। ଠିକ୍ ଅଛି। ହଁ, କେମିତି ଆମ ସହିତ ଯୋଗାଯୋଗ କରିପାରିବ ପିଲାମାନେ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ନଚେତ ଲେଖିନିଅ। ଆଉ ଥରେ କହୁଛୁ, 9937975160। ଠିକ୍ ଅଛି। ତ ପିଲାମାନେ ରହୁଛୁ, ପୁଣି ଦେଖା ହେବ ଆସନ୍ତାକାଲି ଏଇ ସମୟରେ ଆଉ ଗୋଟେ ଜବରଦସ୍ତ ସେସନ୍। ଠିକ୍ ଅଛି। ଆଉ ଜବରଦସ୍ତ ସେସନ୍ କ'ଣ ରହିବ ପିଲାମାନେ? ଏଇ ଲାଭ ଓ କ୍ଷତିର ଆଉ ଗୋଟେ ଜବରଦସ୍ତ ପ୍ରଶ୍ନ ମାନେ ସମାଧାନ କରିବା। ଠିକ୍ ଅଛି। ମାନେ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଗୁଡ଼ିକୁ, ଜଟିଳ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା ଅତି ସହଜ, ଅତି ସରଳ ଟ୍ରିକ୍ରେ ପିଲାମାନେ। ବୁଝିହେଲା? ବହୁତ କମ୍ ସମୟରେ ପ୍ରଶ୍ନକୁ ସମାଧାନ କରିପାରିବ। ଠିକ୍ ଅଛି, ରହୁଛୁ ପିଲାମାନେ, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ, ନାଇଁ କି? ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।